ଆସିଲା।
କ'ଣ ଝିଅ ପାଇଁ ଗିଫ୍ଟ ମଗେଇଛ ପରା?
ହଁ, ଝିଅ ପାଇଁ ଗିଫ୍ଟ। ଏଇଟା ଝିଅ ପାଇଁ ଦିଆହେବ ସ୍ପେଶାଲ ଗିଫ୍ଟଟା, ଝିଅ ଆସିଲେ।
ହେଲେ କିଏ କିଏ ଗେସ୍ କରିପାରିବ କ'ଣ ଗିଫ୍ଟ ଥିବ?
କିଏ କିଏ ଗେସ୍ କରିପାରିବେ କରନ୍ତୁ ସାଙ୍ଗମାନେ, ଏଇଟା ଭିତରେ
ମୁଁ କରିପାରିବି, ମୁଁ ସାଙ୍ଗ ନା ତମର।
ଆକାରର multi cooker kettle with steamer. ଏଇଟା ମୁଁ ମଗେଇଛି ଝିଅ ପାଇଁ। ଝିଅକୁ ବହୁତ ୟୁଜଫୁଲ୍ ହେବ ଏ ଜିନିଷଟି ହେଲା। ଏ କେଟେଲଟି ଆଉ ଏଇଠି ରୋଷେଇ ଛୋଟ ଛୋଟ ମାନେ ସିଙ୍ଗଲ୍ ମାନଙ୍କ ପାଇଁ ନା ବହୁତ ବଢ଼ିଆ ଏଇଟା, ବ୍ୟାଚଲର୍ ମାନଙ୍କ ପାଇଁ। ତାକୁ କ'ଣ ପରଫେକ୍ଟ ଗିଫ୍ଟ ଦେବି, ନ୍ୟୁ ଇୟର୍ ଗିଫ୍ଟ।
ଆରେ କ'ଣ କ'ଣ ବନେଇ ପାରିବ?
ଆଇରେ ବନେଇ ପାରିବ, ସବୁ ବନେଇ ପାରିବ ହେଲା। ଯାହା ଯାହା ବନେଇ ମୁଁ ତ ବନେଇକି ଦେଖି ଆପଣ ଶିଖେଇଦେବା।
କ'ଣ କ'ଣ ଅଛି ଆରେ? ପଟ୍ ଅଛି, Steaming pot, grill rack, egg boiling rack, plastic bowl, Power base.
ହଁ। bowl. ଚାଲନ୍ତୁ କାଢ଼ିବା ଗୋଟେ। ଛୋଟିଆଟେ ହେଇଛି, କ୍ୟୁଟ୍ଟେ ହେଇଛି। ଏଇଟା ୟୁଜର୍ ମାନୁଆଲଟା। ଓ ସୋ କ୍ୟୁଟ୍।
କେକ୍ ବନେଇବ।
ଏଇଟା କେକ୍, ଝିଅ କେତେବେଳେ ଖାଇବ ବୋଲେ କେକ୍ଟା ସେ ବନେଇବ, ନହେଲେ ଏଇଟା ଏଗ୍ ପଚରିଆ ବନେଇ ପାରିବ।
ଏଗ୍ ପଚ୍ ବନେଇ ପାରିବ।
ହଁ, ଏଗ୍ ଫ୍ରାଏ ଟାଇପ୍ର ବନେଇ ପାରିବ। ଏଇଟା ଷ୍ଟିମର୍ଟା ଦେଇଛି ଗୋଟେ, ଭିତରେ ଥାଉଛି କ'ଣ ବି ଭେଜିଟେବୁଲ୍ ଆଉ ମୋମୋସ୍ କ'ଣ ବି ଷ୍ଟିମ୍ କରିପାରିବ ଏଇଟାରେ।
ନହେଲେ ଆଣିଥିବ ଗରମ କରିପାରିବ।
ହଁ, କ'ଣ ଖାଇବା ଜିନିଷ ଆଣିଥିବ ହେଲେ ଗରମ କରିପାରିବ। ଆଉ ଏଇଟା ହେଉଛି କେଟେଲ୍, ଆଉ ଏଥିରେ ସବୁ ରୋଷେଇ କରିପାରିବ ଆଉ।
ଏଇଟା ତାର ପାୱାର ବେସ୍ଟା।
ହୁଁ, ଏଇଟା ପାୱାର ବେସ୍ଟା। ଛୋଟିଆଟେ ହେଇଛି, ବଢ଼ିଆ, ଦୁଇ ଜଣ ପାଇଁ ଆରାମରେ ହବ ଏ।
ହଁ ହଁ 2 ଲିଟର କୁକର ଭଳିଆ ହେଇଛି ତ।
ଆରାମରେ ଦୁଇ ତିନି ଜଣ ଖାଇପାରିବେ। ହଁ, 2 ଲିଟର କୁକର ଭଳିଆ ହେଇଛି। ଯେଉଁ ଏମିତି ଘର ଖାନା ଯାହା ହେଲେ ଘର ଖାନା ନା, ତ ସେ ଟିକେ ତାର ଖିଚଡ଼ି ଟିକେ ନହେଲେ ପଖାଳ, ଖରାଦିନ ଆସିଲେ ପଖାଳ ଟିକେ କେତେବେଳେ ଖାଇବ। ଏବେ ବି ଏମିତିରେ ବି ତାକୁ ଟିକେ ପଖାଳ, ଆମର ଓଡ଼ିଆ ଲୋକ ନା, ତ ପଖାଳ ଖାଇବା ନା। ଏଇଟା କାଟିଦିଅ ଜରିଟା।
ଝିଅ କଲ୍ କରି ଦେଖେଦା।
ସବୁ ଜରି କାଟିଦିଅ। ତ ନ ଦେଖିଲେ କ'ଣ ନା ତାକୁ ଦେଖିବାକୁ ପଡ଼ିବ ନା, ଡ୍ୟାମେଜ୍ ଆସିଛି କି କ'ଣ ଆସିଛି ବୋଲେ ସେଇ ହିସାବରେ ଆମେ ଆକ୍ସନ୍ ନେବାକୁ ପଡ଼ିବ। ସେଥିପାଇଁ କାଢ଼ିକି ଦେଖିଲି ଏଇଟା ରେକ୍ଟା।
Grill rack.
ହଁ, ଆ ଭିତରେ ରଖିକିରି ଏଇଟା ରଖିବ। ଏ ଯେଉଁ ସବୁ ଜିନିଷ ନେଇକି ଏମିତି ରଖିବ। ପାଣି ହଁ, ସେଥିପାଇଁ ଦେଇଛି।
ବୋଲେ ପାଣି ଲାଗିବ।
ଷ୍ଟିମର ତ ଡାଇରେକ୍ଟ ଦରକାର ନାହିଁ, ସେଇଟା ଗ୍ରିଲ୍ଟା ଏମିତି। କ୍ୟୁଟ୍ ହେଇନି? ବଢ଼ିଆ ହେଇଛି, କ୍ୟୁଟ୍। ଏଇଟା ଝିଅକୁ ପରଫେକ୍ଟ ଗିଫ୍ଟ ହଷ୍ଟେଲ ମାନଙ୍କ ପାଇଁ। ତାଙ୍କର ହଷ୍ଟେଲରେ ମାନେ ଇଣ୍ଡକ୍ସନ୍ ସବୁ ଏଲାଉ ନାହିଁ, କିନ୍ତୁ କେଟେଲ୍, ଏଗ୍ ବଏଲର୍ ଏସବୁ ଏଲାଉ କରୁଛନ୍ତି।
ଦେଖ, ଏଇଟା ମିନିମମ୍ ମ୍ୟାକ୍ସିମମ୍ ମାର୍କ ଦେଇ ଦେଇଛି।
ହଁ, ଭଲ ଅଛି। ଏଇଟା ଷ୍ଟେନଲେସ୍ ଷ୍ଟିଲ୍ଟା ନା, ତ ବଢ଼ିଆ ମଧ୍ୟ। କାଇଁ?
ଦେଇଛି। ଆହୁରି ଆଇରେ କ'ଣ ଦେଇଛି? Temperature off, on, 1, 2।
ହଁ, ତ ଏଇଟା ଏଗ୍ ବଏଲ୍ ପାଇଁ ମଧ୍ୟ ଦେଇଛି। ଅଣ୍ଡା ସିଝା ଟିକେ ତାକୁ ଇଚ୍ଛା ହେଲେ ସେ ଆଉ କ୍ୟାଣ୍ଟିନରେ ଏତେ ସମୟ ଜଗିକିରି କହିକିରି ତାକୁ ଖାଉଥିଲା, ତ ଅଣ୍ଡା ସିଝା ଟିକେ ସେ ଡେଲି ଖାଇପାରିବ ଏଥିରେ ବନେଇକିରି। କିଛି ନାହିଁ ହେଲେ ଡାଲି ଟିକେ, ଭାତ ଟିକେ, ଅଣ୍ଡା ସିଝା ଟିକେ ମଝିରେ ମଝିରେ ଇଚ୍ଛା ହେଉଛି ନା ଘର ଖାନା ଖାଇବା ପାଇଁ, ସେ ବନେଇକି ଖାଇପାରିବ। ତ ଏଇଟା କେମିତି କ'ଣ ବନେଇବାର ମଧ୍ୟ ମୁଁ ତାକୁ ବେଶୀ ଆସିବ ନା, ଆସିଲେ ତାକୁ ଶିଖେଇଦେବି ଟିକେ ଭଲ ଭାବରେ, ଦେଖିଦେଲେ ଜାଣିଦେବ ସେ।
ଝିଅ ଟିକେ ଦେଖେଇ ଦିଅ।
ହଁ, ଝିଅଟି ଭିଡ଼ିଓ କଲ୍ କରି ଦେଖେଇ ଦେଉଛି ହେଲା। ତାପରେ ମ୍ୟାଗି ଏମିତି ସବୁ ବନେଇକି ଖାଇପାରିବ, ନୁଡ଼ଲ୍ସ ହେରିକା। ଆଉ ତ ସେଥିପାଇଁକା ଏଇଟା ତା ପାଇଁ ଏ ଗିଫ୍ଟଟା ମୋତେ ବେଷ୍ଟ ଲାଗିଲା, ଏଇଟା ହିଁ ଅର୍ଡ଼ର କରିଛି, ଆସିଯିବ। ଆଉ ମୁଁ ଲିଙ୍କ୍ ଆର ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନଙ୍କୁ ଯାଉ ଯାଉ ପସନ୍ଦ ମଧ୍ୟ, ଆପଣମାନେ ପିଲାମାନଙ୍କୁ ଗିଫ୍ଟ ଦେବାକୁ ଚାହୁଁଛନ୍ତି, ନହେଲେ ଏମିତି କୁଆଡ଼େ ଟ୍ରାଭେଲ୍ କରିବା ଟାଇମ୍ରେ ମଧ୍ୟ ଆକୁ ନେଇକି ଯାଇପାରିବେ। ହେଲା, ଲିଙ୍କ୍କୁ ଗଲେ ଆପଣମାନେ ଆମାଜନ୍ରୁ ଯାଇକରି ଆକୁ ପରଚେସ୍ କରିପାରିବେ। ଆଉ ଆମାଜନ୍, ଫ୍ଲିପକାର୍ଟ ସବୁଥିରେ ମିଳେ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଭାତ ପାଣି ବସେଇକିରି ଚାଉଳଟା ଧୋଇକି ରଖିଦେବି, ରୋଷେଇ ଷ୍ଟାର୍ଟ କରିବି। ଆଜି ଟିକେ ଘରଟା ସେଟିଂ କଲି ବୋଲେ ମୁଣ୍ଡଟା ତ କୁଣ୍ଡେଇ ହବ ନା। କେତେଦିନ ଥରେ ନୂଆ ନୂଆ ସବୁ ଜାଗାରେ ଜିନିଷ ଯାକ ଏପଟ ସେପଟ ନ କଲେ। ତ ଆଜି ଟିକେ ନୂଆ ଷ୍ଟାଇଲ୍ ଟିକେ କଲି ଆଉ କେମିତି ଦେଖାଯାଉଛି କହିବ। ଝିଅ ଆସିବ ତ ସେଥିପାଇଁ ଟିକେ ତାକୁ ନୂଆ ନୂଆ ଯେମିତି ଲାଗିବ ନା, ସେମିତି ଟିକେ ଘରଟା ସଜେଇଛି। ପିଲାମାନେ ଦୂରରେ ରହିଲେ ନା କେମିତି ଗୋଟେ ଲାଗୁଛି ନା, କେତେ ବର୍ଷ ହେଲା ଯେମିତି ଦେଖିନି ମୋତେ ସେମିତି ଲାଗୁଛି। ଆକ୍ଚୁଆଲି ଏତେ ବର୍ଷ ଭିତରେ ନା ତ୍ରିଷା ପୁରା ଛୋଟରୁ ଏବେ ଯାଏଁ 18 ବର୍ଷ ଭିତରେ ପ୍ରଥମ ଥର ପାଇଁ ଆମେ ସମସ୍ତେ ଆଉ ସିଏ ଆମକୁ ମଧ୍ୟ ଛାଡ଼ିକିରି ଏତେ ଦିନ ଯାଏଁ ଆମେ ନ ଦେଖିକି ରହିଛୁ। ସିଏ ଆସିଥିଲା ଦୀପାବଳି ସମୟରେ। ତାପରେ ଏବେ ଦେଖନ୍ତୁ, ଆଜି ହେଲା ଜାନୁଆରୀ 6, ସୋମବାର। ଆଜି 6 ତାରିଖ ହେଲା ଆଜି, ହଁ ହେଲା। ଫ୍ୟାମିଲିରେ ନା କିଏ ବି ଜଣେ ଆବସେଣ୍ଟ ରହିଲେ ନା ଗୋଟେ ଅଲଗା ଲାଗେ ସବୁ। ଆମେ ସବୁଦିନ ରାନ୍ଧୁ ବାଢ଼ୁ ଖାଉ, ସବୁଆଡ଼େ ଯାଉ, ତଥାପି ଏମିତି ଲାଗେ ନା କିଛି ମିସ୍ ହେଇଛି, କିଛି ମିସ୍ ହେଇଛି। ଉଟି ବି ଯାଇଥିଲୁ ନା, ଆଉ ମୁଁ ଏମିତି ଲାଗୁଥିଲା ଯେ ପଛପଟେ ନା ମୋତେ ଲାଗୁଥିଲା କି ବାରମ୍ବାର ମୁଁ ତ୍ରିଷା ଏକା ଅଛି ବୋଲି ଲାଗୁଥିଲା ବାବୁ ସହିତ। କାରଣ କେବେ ଆଦତ ନାହିଁ ନା ଏମିତି ଲଙ୍ଗ ଡ୍ରାଇଭ୍ରେ ଆମେ ଯିବୁ କିମ୍ବା ଛୁଟିରେ ଯିବୁ ଯୁଆଡ଼େ ବି, ପିଲା ଦୁଇଟା ପଛରେ ଥିବେ, ଆମେ ଦୁଇ ଜଣ ଆଗରେ ଥିବୁ। ତ ବାବୁ ବହୁତ ବୋର୍ ବି ହେଉଥିଲା। ତ ମୋତେ କେମିତି ଗୋଟେ ଫିଲ୍ ହେଉଥିଲା ସେ ଟାଇମ୍ରେ ହେଲା। ତବେ ଝିଅ ଆସିବ, ତାର ଏକ୍ଜାମ୍ ସରିଯିବ, ତାପରେ ବହୁତ ଖୁସି ଗୋଟେ ଲାଗୁଛି ହେଲା। ତା ପାଇଁ ତ ମୁଁ ଯେମିତି ଦେଖେଇଥିଲି ଆପଣମାନଙ୍କୁ, ଆଗାରର ମଗେଇଥିଲି। ଏଥିରେ ମୁଁ ଆଜି ଏବେ ଭାତ ବସେଇଦେଲି, ଏଥିରେ ମୁଁ ଡାଲି ଟିକେ କଲି, କାରଣ ସିଏ ଡାଲିକି ବହୁତ ମିସ୍ କରୁଛି। ସାମ୍ବର ଏଇଠି ବସ ଖାଆନ୍ତି ନା ସାଉଥ୍ ପଟେ। ପୁଣି ତାକୁ ତ ଆପଣମାନେ ଜାଣିଥିବେ, ଆମର ପିଲାକୁ ହବିଙ୍କୁ ମଧ୍ୟ, ପିଲାଦିନକୁ ଖାସ କରିକିରି ତାଙ୍କୁ ନା ବେଶୀ ମସୁର ଡାଲି ପସନ୍ଦ ଆଉ ବିନା ତଡ଼କା ବାଲା ମସୁର ଡାଲିରେ। ଏବେ ତ ଶୀତ ଦିନରେ ନା ଝିଅକୁ ଏମିତି ଭାତ ଟିକେ ଆଉ ମସୁର ଡାଲି ଟିକେ, ତା ସେଥିରେ ଟିକେ ଘିଅ ଟିକେ ପକେଇବ ନ ଫୁଟେଇକିରି, ତାକୁ ବହୁତ ପସନ୍ଦ, ସିଏ ଖାଇବାକୁ ବେଶୀ ଭଲ ପାଏ। ତ ହୋମ୍ ଫୁଡ଼୍ ତାକୁ ଟିକେ ଖାଇବାକୁ ମିଳିବ ବୋଲି ଏକା ମୁଁ ତାକୁ ଏଇଟା ଅର୍ଡ଼ର କରିଥିଲି। ତାକୁ ରୋଷେଇ କରିକିରି ଶିଖେଇଦେବି। ସେଥିପାଇଁ ମୁଁ ଟିକେ ଟିକେ ନା ବନେଇଲି ଯେ କେମିତି ହେଉଛି କ'ଣ। ଡାଲିଟା ଭଲ ଭାବରେ ସିଝି ଯାଇଥିଲା, ଯେମିତି କ'ଣ ଯେ ଆମର ଆମେ ଖୋଲାରେ ସିଝାନ୍ତି ନା, ସେ ଟାଇପ୍ର ହିଁ ଗୋଟେ 15ରୁ 20 ମିନିଟ୍ ଲାଗିଥିଲା। ମସୁର ଡାଲି ତ ଜଲ୍ଦି ହେଇଯାଏ ନା, ସେଥିପାଇଁ ହିଁ। ତ ଭାତଟା ବି କାଲି ରାତିରେ ମୁଁ ଭାତ ବି ବନେଇଥିଲି ଏଥିରେ। ଦୁଇ ଜଣଙ୍କ ପାଇଁ ନା ଦୁଇ ତିନି ଜଣଙ୍କ ପାଇଁ ଆରାମରେ ରୋଷେଇ ହେଉଛି। ଆଉ ଡାଲି ତ ଦେଖନ୍ତୁ, ମୁଁ ଏଠି ସିଝେଇ ଦେଇଛି, ଏଥିରେ ପାଣି ଟିକେ ଦେଇକିରି ଆଉ ଥରେ ଫୁଟେଇବା ନା, ଆରାମରେ ଚାରି ପାଞ୍ଚ ଜଣ କ'ଣ ଖାଇପାରିବେ ଡାଲି। କେତେ କ୍ୱାଣ୍ଟିଟିରେ ଡାଲି ହେଇଛି ଦେଖନ୍ତୁ। ହେଲା, ମୋତେ ପୁରା ବହଳିଆ ବହଳିଆ କି ସିଝେଇଛି ତ ଅଳ୍ପ ପାଣି ଦେଇଥିଲି, ଆଉ ଟିକେ ପାଣି ଦେଇକିରି ଆକୁ ଫୁଟେଇବା। ଫୁଟେଇଲା ଆସି ତ ମୁଁ ଜଷ୍ଟ ଦେଖିବାକୁ ଚାହୁଁଥିଲି ହେଉଛି କି ନାହିଁ ବୋଲି, କେମିତି କ'ଣ ହେଉଛି କ'ଣ ନାହିଁ। ତ ବଢ଼ିଆ ଇଏ ହେଉଛି, ମୋତେ ଏତେ ଖୁସି ଲାଗିଲା। ବା ସେ କହୁଥିଲା ଗୋଟେ ଆମଲେଟ୍ କରିକି ଦେଖିବ ମାମା, ଆମଲେଟ୍ଟା ହେଉଛି ନା ନାହିଁ। ଡାଲି, ଭାତ, ଆଳୁ ସିଝା, ଅଣ୍ଡା ସିଝା ଏମିତି ସବୁ ଖାଇଦେଲେ ତ ଗଲା। ତାର ଆଜି ଏକ୍ଜାମ୍ ଅଛି, ତ ସିଏ ଆଜି ଏକ୍ଜାମ୍ ଦେଇକିରି ଆସିବ, ଘଣ୍ଟାରେ କଲ୍ କରିବ ବୋଲି କହିଥିଲା। ଘଣ୍ଟାରେ ସରିବ ଏକ୍ଜାମ୍। ପାଣି ଚାଉଳଟା ତାତିଲେ ନା ଅଳ୍ପ ପକେଇଦେବି, ଏକା ସହିତ ଫୁଟିଯିବ। କୁନ୍ଦୁରି ଆଳୁ ଭାଜିବି, କୁନ୍ଦୁରିଟା ପାଚିଯିବ, ହେଇଗଲାଣି 2-4 ଦିନ। କାଟିକିରି ଭାଜିଦେବି ଆଉ ଡାଲି, ଆଉ ଡାଲିଟା ଫୁଟେଇବି। ଭାତ ଏ ଏତେ ଭାରି ଏ ଯୋଉ ଡାଇନିଂ ଟେବୁଲ ସାଙ୍ଗମାନେ, ଓଫ। ଫ୍ରିଜରେ ତ ହ୍ୱିଲ୍ ଅଛି, ସେ ଏତେ ଏତେ ବଡ଼ ପାହାଡ଼ ଭଳିଆ ହେଲେ ମଧ୍ୟ ତାକୁ ଝିକି ହେଇଯାଉଛି, ମାନେ ପେଲି ହେଇଯାଉଛି। ଆକୁ ମାନେ ସତରେ ଅଣ୍ଟା ରକା ରହୁଛି ମୁଁ ଯେବେ ବି ଆକୁ ଏପଟ ସେପଟ କରୁଛି। ତ ଆଜି ତ ରାତିରେ ସିଓର ଅଣ୍ଟା ପେନ୍ ବାହାରିବ, ହବି ଗାଳି କରି ଆସିଲେ। ହେଲେ ମଧ୍ୟ ମୁଁ କହିଲି ଦେଖିବା ଟିକେ ଟ୍ରାଏ କରିବା କେମିତି ଦେଖାଯାଉଛି ବୋଲି। ଦେଖାଯାଉ କେତିକି ଦିନ ରହୁଛି। କଟି ପୋଟଳ ବି ଅଛି ଯେ କଟି ପୋଟଳଟା କାଲି କରିବା କଷା। ଆଜି କୁନ୍ଦୁରିଟା ଭାଜିଦେବି। କୁନ୍ଦୁରି ଫଳକୋବି ଆଗ କିଣିଥିଲି ତ ମୁଁ ଦାଣ୍ଡରୁ କିଣି ଦେଇଥିଲି, ଆସେ ନା ସନ୍ଧ୍ୟାବେଳେ ଯେଉଁ ସେ କେତେ କୁନ୍ଦୁରିଟାରେ ପୁରା କେମିତି ବେଶୀ ଗନ୍ଧିଆ ଅଛି। ତାକୁ ଆଗ ଭଲରେ ଘଷି ଘଷିକି ଧୋଇକିରି ତାପରେ ଯାଇକି କାଟିବା।
ହେଇଗଲା, ଧୋଇଦେଲି। ଧୋଇଲା ପରେ ମଧ୍ୟ ଟିକେ ଲାଗିଯାଇଥିଲା, ଆଉ ଛଡ଼େଇଲି ସବୁ। କୁନ୍ଦୁରି ହେଉଛି ଭେଜ୍ର କେରାଣୀ ମାଛ ହେଲା। ଆକୁ ସଫା କରିବା ଆଉ ଆକୁ କାଟିବା ବଡ଼ ବିଜାର। ଖାଇବାକୁ ମାତ୍ର ଆମ ସମସ୍ତଙ୍କୁ ଭଲ ଲାଗେ। ହ୍ୟାଲୋ ତ୍ରିଷା, ଘଣ୍ଟଳ ତାର ଏକ୍ଜାମ୍ ସରିଗଲା କହୁଥିଲା ନା?
ଏକ୍ଜାମ ସରିଲା।
ଭଲ ହେଇଛି ଏକ୍ଜାମ୍?
ଭଲ ହେଇଛି।
ଭଲ ହେଇଛି। ଆଜି କହୁଥିଲୁ ନା ଲେଫ୍ଟ ଆଖି ଡେଉଁଥିଲା ବୋଲି?
କଣ?
ଲେଫ୍ଟ ଆଖି ଡେଉଁଥିଲା ସକାଳୁ ସକାଳୁ କହୁଥିଲୁ ନା ପାପାକୁ?
ହଁ, ହଉଥିଲା ସକାଳେ। କଣ ଏବେ ପିକ୍ଚର ଉଠୁ ଏବେ।
କଣ ପାଇଁ ପିକ୍ଚର?
ମ୍ୟାମ୍ କହିଲେ କ୍ଲାସ୍ ଫଟୋ।
ଓହୋ, ତ ଓକେ, ବାଏ ମା, ବାଏ।
ବାଏ ବାଏ।
ତ ତାଙ୍କର କ'ଣ କ୍ଲାସ୍ ଫଟୋ ଉଠେଇ ତ ଆଜି ବେଶୀ ସମୟ କଥା ହେଲାନି। ରୁମ୍କୁ ଯିବ, ସେଇଟା ଭିତରେ ଟିକେ ଫ୍ରେଶ୍ ହବ। ଫ୍ୟାସନ୍ ଟିକେ ନ ହେଇକିରା ଫଟୋ ଉଠେଇବ କି ଝିଅ ପିଲା ଆହୁରି କ୍ଲାସ୍ ଫଟୋ କି ଯେଉଁ ଫଟୋ ହଉଛୁ, ଟିକେ ଫ୍ୟାସନ୍ ନ ହେଇକିରି ଆଉ ଫଟୋଟା ଉଠେଇବ। ତ ଯିବ ସିଏ ରୁମ୍କୁ, ଯାଇକି ଟିକେ ରେଡ଼ି ହେବ, ଲଞ୍ଚ କରିବ। କ୍ଲାସ୍ ଫଟୋ ଉଠେଇବାର ଅଛି। ଏକ୍ଜାମ୍ ସରିଲା, ଏକ୍ଜାମ୍ ଭଲ ହେଇଛି ବୋଲି କହିଲା। ତା ମନଟା ସେଥିପାଇଁ ଖୁସି। ଆଜି ସକାଳୁ ସକାଳୁ ଆଉ କହୁଥିଲା, ମୁଁ ରୋଷେଇ କରୁଥିଲି, ଲଞ୍ଚ ବକ୍ସ ବନଉଥିଲି, କଥା ହେଉଥିଲା ମୋ ସହିତ। ତା ବାପା ବୋଲି କହୁଥିଲା କି ପାପା, ଆଜି ନା ମୋର ଲେଫ୍ଟ ଆଖିଟା କାହିଁ ଡେଉଁଛି? ତ ବାପା କହିଲା, ଆଜି ଏକ୍ଜାମ୍ ଭଲ ହେବ, ତୋର ଲେଫ୍ଟ ଆଖି ଡେଉଁଛି ଆଉ ତୋତେ କ'ଣ ଲାଭ ହେବ? ତ ସେଇଟା କହୁଥିଲା ସେ। ହଉ ଚାଲନ୍ତୁ, ଏବେ ପରିବା କଟା ହେଇଗଲା, ଜଷ୍ଟ ରଖିକିରି ଆସୁଛି, ସେ କଲ୍ କଲା। ତ ଦେଖୁ ଦେଖୁ ନା ସମୟ କେମିତି ଚେଞ୍ଜ ହେଇଯାଉଛି। ମୁଁ ଯେତେବେଳେ ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ନୂଆ ନୂଆ ବାହା ହେଇକିରି ଆସିଥିଲି, ବମ୍ବେରେ ରହୁଥିଲି ନା, ମୁଁ ମମିକି କଲ୍ କଲେ ମମି ପୁରା ଫଟକିନା ଫୋନ୍ଟାକୁ ଉଠେଇବାର ହେଲା। ସେମିତି ଆମେ ସେତେବେଳେ ତ ଭିଡ଼ିଓ କଲ୍ ନଥିବାର, ନର୍ମାଲ୍ କଲ୍ରେ ହିଁ କଥା ହେବାର। ଆଉ ଯଦି କେବେ ଫୋନ୍ କରିନଥି, ସାଙ୍ଗସାଥି ସହିତ ଏମିତି ବୁଲିବା ବୋଲେ ପଳାଏ। ସେ ଭିତରେ ଆମର କ୍ୟାମ୍ପସଟା ବହୁତ ବଡ଼ ଥିବାର ନା, ନେଭି କ୍ୟାମ୍ପସଟା। ତ ଭୁଲି ଯାଇଥିବି ବୋଇଲେ ମମି ଆଉ ଥରେ ଫୋନ୍ କରିବେ, କ'ଣ ପାଇଁ କଲ୍ କଲୁନି, କ'ଣ ହେଲା? ମୁଁ କହିଲି ନାଇଁ, କିଛି ହେଇନି, ବୁଲିବାକୁ ପଳେଇ ଯାଇଥିଲି। ନା ନାଇଁ, କଲ୍ କରିଦଉ ନା, ମୁଁ କେମିତି ଜାଣି ତୁ ବୁଲିବାକୁ ଆଇଛୁ, କୁଆଡ଼େ ଆଇଛୁ? ହବି ତ ପ୍ରାୟ ସେଲିଂ ପଳାଉଥିଲେ ନା, ସେଥିପାଇଁ ଏକା। ମୁଁ କହିଲି ହଉ, ଗୋଟେ ଦିନ କଥା ନହେଲେ କ'ଣ ହେଲା? ତ କହିବେ ନାଇଁ ନାଇଁ ନାଇଁ, ତୁ ମୋତେ କଲ୍ ଗୋଟେ ମିନିଟ୍ ପାଇଁ ହେଲେ ମୋତେ କହିଦେଉଥା ମାମା ଭଲ ଅଛି ହେଲା। ତୁ ଏ ବୁଝୁନୁ, ଯେବେ ତୁ ମା ହବୁ ନା ସେବେ ବୁଝୁ କହିଲୁ। ମୁଁ ବି ସେଇଟା ଗୋଟେ ଗୋଟେ ଥର ମନେ ପଡ଼େ। ମୁଁ କହିଲି ହଁ, ସତ କଥା ଏକା। ଦେଖନ୍ତୁ, ଏବେ ମମି ଏଇଟା କହୁଥିଲେ ନା, ମୁଁ ଯେତେବେଳେ ବି ତ୍ରିଷା ଘଣ୍ଟେଳୁ କଲ୍ କରିବି କହିଥିଲା, ଘଣ୍ଟେଳୁ କଲ୍ କରିଦେଲା, ନହେଲେ ମୋ ମଣ୍ଡାଲେ ଗୋଳେଇ ଘାଣ୍ଟି ହେଇଥାନ୍ତା। ତ ସେଥିପାଇଁ କୁହନ୍ତି ନା, ସମୟ କେବେ କାହାକୁ ଜଗେନି ହେଲା। କେତେ ବେଗିଡ଼ା ବେଗିଡ଼ା ସବୁ ସମୟ ଚେଞ୍ଜ ହେଇଯାଉଛି। ପିଲାମାନେ ଦେଖୁ ଦେଖୁ ସବୁ ବଡ଼ ହେଇଗଲେ ହେଲା, ତାଙ୍କେ ତାଙ୍କ କର୍ମ କ୍ଷେତ୍ରରେ ସବୁ ବିଜି ରହିବେ। ତ ଡାଲିଟା ଟିକେ ଫୁଟେଇ ଦେଲି, ତାପରେ ଟିକେ ପାଣି ହେଲେ ଦେଇଦେଲି, ଗରମ ପାଣି ଟିକେ। ବେଶୀ ବହଳିଆ ହେଇଥିଲା ନା, ବହଳିଆ ଡାଲି ତ ଆମର କାହାକୁ ଏତେ ପସନ୍ଦ ନାହିଁ, ସବୁ ଟିକେ ପତଳା, ହାଲକା ପତଳା ଡାଲି ହିଁ ପସନ୍ଦ କରନ୍ତି। ତ ଗରମ ଗରମ ଡାଇରେକ୍ଟ କଡ଼େଇରୁ ପ୍ଲେଟ୍କୁ କୁନ୍ଦୁରି ଆଳୁ ଭଜା ଆୟୋ। ତ ଏ ରହିଲା ମୋର ସୋମବାର ସ୍ପେଶାଲ ଥାଳି। ଆଉ ଭାତ, ମସୁର ଡାଲି, ଆଉ ଇଏ ରହିଲା କୁନ୍ଦୁରି ଆଳୁ ଭଜା। ଏଇଟା କାଲିର ଶାଗ ଭଜା, କଲରା ଭଜା ସକାଳର ରହିଯାଇଥିଲା, ରାତିରେ ଆଉ କେହି ଖାଇନଥିଲେ, ମୁଁ ଆଉ ଖାଇଦେବି। ଆଉ କଲରା ରଖିକି ମଧ୍ୟ ଆହୁରି ବଳିଲା ଏକା। ରାତିର ଶାଗ କଲରା କ'ଣ ଭଲ ଲାଗିବ? ରାତିରେ ଆଉ କେହି ଖାଇନଥିଲୁ, ମୁଁ ସକାଳୁ ଖାଇଦିଏ। ଘୁଗୁନି ସକାଳେ କରିଥିଲି ନା, ଆହୁରି ଅଛି ଘୁଗୁନି, ବାବୁ ଖାଇବ। ଅଳ୍ପ ଟିକେ ଅଛି, ଆଉ ବେଶୀ ହେଇଯିବ। 2ଟା 10-15 ହେଲାଣି। ବ୍ଲକ୍ ଯାଇଥିଲି ନା, କମେଣ୍ଟ ଦେବା, କ'ଣ କ'ଣ କମେଣ୍ଟ ଆସିଛି ଦେଖିବା, ପଢ଼ିବା। ଖାଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛୁ। ଚାଲନ୍ତୁ, ଆଜି ଏବେ ଯାଏଁ କେତେଟା କମେଣ୍ଟ ଆସିଛି ପଢ଼ିବା ଚାଲନ୍ତୁ। ରୋଜାଲିନ୍ ବରାଳ ଦି ନମସ୍ତେ, ସୁପର ଟେଷ୍ଟି, ଲଭ୍ you. ଝିଅ କେବେ ଆସିବ? ଝିଅ ବହୁତ ଜଲ୍ଦି ଆସିବ। ଆଉ ଗୋଟେ ଫାଲ୍ଗୁନି, ତ୍ରିଷାକୁ ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗିଲା, ସେ ପୁଣି ହ୍ୱାଇଟ୍ କୋଟ୍ରେ। ଓ ଖାଲି ଏ ଥମ୍ବନେଲ୍ରେ ଦେଇଥିଲା ଫଟୋଟା, ସେଥିପାଇଁ ସେ ତାର ଏକ୍ଜାମ୍ ପାଇଁ ଯାଉଥିଲା, ପଢ଼ୁଥିଲା ସକାଳୁ ସକାଳୁ ତ ଦେଇଥିଲା, ତ ମୁଁ ସେଇଟା ପକେଇଥିଲି। ସେ ସବୁଦିନେ ଦୁଇ ତିନିଟା ଫଟୋ ମୋତେ ପଠେଇବ ଲଞ୍ଚ ଟାଇମ୍ରେ ଆଉ ବ୍ରେକଫାଷ୍ଟ ଟାଇମ୍ରେ, କ'ଣ ଖାଇଲା କ'ଣ ନାହିଁ, ମୁଁ କେତିକି ଭାତ ଖାଇଲା, ଖାସ କରି ତାକୁ ଦେଖିବା ପାଇଁ। ଗଡ଼୍ ବ୍ଲେସ୍ you ତାଙ୍କେ ଲେଖିଥିଲେ। ଆଉ ଜଣେ ଲେଖିଛନ୍ତି ଆଶିଷ ପ୍ରଧାନ। ଆଙ୍କେ ତ ତିନି ଚାରିଟା କମେଣ୍ଟ ଦେବେ, ଚାରିଟା ପାଞ୍ଚଟା ମନ ଭରି କମେଣ୍ଟ ଦିଅନ୍ତି। ଗୋଟେ କମେଣ୍ଟ ତାଙ୍କର ମନ ଭରେନି, ଆଉ ଚାରି ପାଞ୍ଚଟା ତାଙ୍କ କମେଣ୍ଟ ଦିଅନ୍ତି, ମୋତେ ବଢ଼ିଆ ଲାଗେ। ତ ଆଶିଷ ପ୍ରଧାନଙ୍କ ଫାର୍ଷ୍ଟ କମେଣ୍ଟ ହେଲା ବ୍ୟୁଟିଫୁଲ୍ ବ୍ଲଗ୍ ଦି। ସେକେଣ୍ଡ କମେଣ୍ଟ ହେଲା ପଖାଳ ପସରା looks mouth watering, thank you. ଆଜି ଶୁଖିଲା ପସରା, ଶୁଖିଲା ପସରା ସହିତ ବାସି ମଧ୍ୟ ମିଶିଛି। ଆଉ ଥାର୍ଡ଼ ତାଙ୍କର ଏକା କମେଣ୍ଟ ହେଲା ଆଶିଷ ପ୍ରଧାନଙ୍କର fish fry looks yummy. Fourth comment ହେଲା ଜୟ ଜଗନ୍ନାଥ ଦିଦି, good afternoon. Good afternoon, very good afternoon ସାଙ୍ଗ। ଆଉ ଲିସା ସ୍ୱାଇଁ ଗୋଟେ ହାର୍ଟଟେ ଦେଇଛନ୍ତି। ଆଉ ଏତିକି କମେଣ୍ଟ ଏବେ ଆସିଛି, ଆଉ ଆସିନି। ଯେତିକି କମେଣ୍ଟ ଆସିଥିଲା ବି ମୁଁ ପଢ଼ିଦେଲି। ଆଉ ସଣ୍ଡେ ବ୍ଲଗ୍ ଯାଇଥିଲା ନା, ଆଜି ମଣ୍ଡେ ନା, ସଣ୍ଡେ ପଖାଳ ପସରା କାଲି ରାମ୍ପିଥିଲୁ। ଆଉ ଜଣଙ୍କ ଏବେକା ଆଇଲା ଜଷ୍ଟ, ସୁଶ୍ରୀ ସଙ୍ଗୀତା, କିଏ ବଢ଼ିଆ ଦିଅନ୍ତି ସମସ୍ତେ ଯେଉଁମାନେ ଡେଲି କମେଣ୍ଟ ଦିଅନ୍ତି ନା, ମୋତେ ଭଲ ଲାଗେ। କେତେ ଜଣଙ୍କ ନାଁ ନା ପୁରା ମାନେ ମନରେ ରହିଯାଇଛି ପୁରା। ସୁଶ୍ରୀ ସଙ୍ଗୀତା ଲେଖିଛନ୍ତି ହାଏ ମାଇ ହିରୋଇନ୍ ଦି। ଓ thank you, good afternoon, ବହୁତ ବଢ଼ିଆ ଲାଗିଲା ଆଜିର blogs, thank you, thank you so much. Okay ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ ବି ମୁଁ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା ହେଲା। Till then, bye bye, lots of love, have a good day friends. Blog ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଝିକିଆ ଏହେ ସେ କଥା କଲି ଭୁଲିଗଲି। କହିଲେ କଞ୍ଚା ଲଙ୍କା ଆଣିବା ଭୁଲି ଯାଇଛି। କେଡ଼େ କଥା କହିଲି ବୋଲି ତା ଦେଖିଲ, କଥା ହେଇକିରି କଥା ଭୁଳରେ କଞ୍ଚା ଲଙ୍କା ଆଣିବା ଭୁଲି ଯାଇଥିଲି। ମୁଁ ଯାହା ଭାବୁଛି, ମୁଁ କ'ଣ ମିସ୍ ହେଉଛି, ଏଗାର ତ ପିଆଜ ନାହିଁ, ଦୁଇରେ କଞ୍ଚା ଲଙ୍କା ନାହିଁ। ପିଆଜ ଅଛି ଯାଉ, ପିଆଜ ଭେଜରେ ଚଳିବ, ନନଭେଜ୍ ଯେତେବେଳେ ଦରକାର ସିନା, ଆଉ କିଏ କାଟୁଛି ଯାଉ କୋଡ଼ିଏ ତ ଉଠିବାକୁ ଗଲେ ଇଚ୍ଛା ହଉନି ଆଉ।